ସତ ନୁହେଁ, 100% ଶୁଦ୍ଧତାର ଗ୍ୟାରେଣ୍ଟି। ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ଅର୍ଥାତ୍ ଏଫ୍ଏସ୍ଏସ୍ଏଆଇ ଡାବର ଇଣ୍ଡିଆ ଲିମିଟେଡ୍ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଉତ୍ପାଦଗୁଡ଼ିକରେ 100% ଶୁଦ୍ଧ କିମ୍ବା 100% ପ୍ରାକୃତିକ ଭଳି ବିଭ୍ରାନ୍ତିକର ବିଜ୍ଞାପନ ଦେଇ ଗ୍ରାହକଙ୍କୁ ବିଭ୍ରାନ୍ତ କରୁଥିବା ଅଭିଯୋଗରେ ଡାବରର ଏକାଧିକ ଖାଦ୍ୟ ଉତ୍ପାଦର ବିକ୍ରି ଉପରେ ତୁରନ୍ତ ରୋକ ଲଗାଯାଇଛି। ଡାବରର ମହୁ, ଭିନେଗାର, ଭର୍ଜିନ୍ କୋକୋନଟ୍ ଅଏଲ୍, ରାଶି ତେଲ, ଗାଈ ଘିଅ, ନଡ଼ିଆ ପାଣି ଏବଂ କୋକୋନଟ୍ ମିଲ୍କ ଭଳି ବିଭିନ୍ନ ଉତ୍ପାଦ ଉପରେ ଏହି କଟକଣା ଲାଗୁ ହୋଇଛି। ସେପରି ଦେଶର କେତେକ ଅତି ଜଣାଶୁଣା ମଦ ବ୍ରାଣ୍ଡର ନିର୍ଦ୍ଦିଷ୍ଟ ଭାରିଆଣ୍ଟ ଗୁଡ଼ିକର ବିକ୍ରି ଉପରେ ମଧ୍ୟ କଟକଣା ଲଗାଇଛି ଏଫ୍ଏସ୍ଏସ୍ଏଆଇ। ବିଶେଷ କରି ଓଲ୍ଡ ମଙ୍କ୍, ବ୍ୟାଗ୍ ପାଇପର, ରୟାଲ ଚ୍ୟାଲେଞ୍ଜ, ଆଣ୍ଟିକ୍ୟୁଟି ବ୍ଲୁ ଏବଂ ମ୍ୟାକଡୋଏଲ୍ସ ଭଳି ଚର୍ଚ୍ଚିତ ବ୍ରାଣ୍ଡ ଗୁଡ଼ିକରେ ବେଆଇନ ଭାବରେ କୃତ୍ରିମ ସ୍ୱାଦ ମିଶାଯାଉଥିବା ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେପରି ଡାବର ନିଜ ୱେବସାଇଟ୍ ଏବଂ ଲେବୁଲରେ 100% ଶୁଦ୍ଧ ଭଳି ଦାବି ସହିତ ବିକ୍ରି କରୁଥିଲା। ଏଫ୍ଏସ୍ଏସ୍ଏଆଇ ଅନୁସାରେ ଏହି ଦାବି ଅସ୍ପଷ୍ଟ, ଅପ୍ରମାଣିତ ଏବଂ ଖାଦ୍ୟ ସୁରକ୍ଷା ଏବଂ ମାନକ ନିୟମାବଳୀର ଉଲ୍ଲଂଘନ ଏବଂ ଏଫ୍ଏସ୍ଏସ୍ଏଆଇର ଅନୁମୋଦନ ବିନା ଜୈବିକ ଭାରତ ଲୋଗୋ ବ୍ୟବହାର କରାଯାଇଥିବା ନଜରକୁ ଆସିଛି। ମିଶ୍ରିତ ଖାଦ୍ୟରେ 100% ଶୁଦ୍ଧତା ଦାବି କରାଯାଇଥିଲା, ଯାହା ମିଶ୍ରିତ ଖାଦ୍ୟ ଉତ୍ପାଦ ପାଇଁ ଅନୁମୋଦିତ ନୁହେଁ। ପୂର୍ବରୁ ମଧ୍ୟ ଡାବରକୁ ବିଭ୍ରାନ୍ତିକର 100% ଦାବି ହଟାଇବା ପାଇଁ ନୋଟିସ୍ ଦିଆଯାଇଥିଲା। ମାତ୍ର କମ୍ପାନୀ କୌଣସି ସନ୍ତୋଷଜନକ ସୁଧାର ଆଣିନଥିବାରୁ ଏହି ନିଷେଧାଦେଶ ଜାରି କରାଯାଇଛି। ଦେଶର କେତେକ ଜଣାଶୁଣା ମଦ ବ୍ରାଣ୍ଡର ନିର୍ଦ୍ଦିଷ୍ଟ ଭ୍ୟାରିଆଣ୍ଟ ଗୁଡ଼ିକର ବିକ୍ରି ଉପରେ ମଧ୍ୟ କଟକଣା ଲଗାଯାଇଛି। ପ୍ରାକୃତିକ ପଦ୍ଧତିରେ ୱିସ୍କି କିମ୍ବା ରମ୍ ପ୍ରସ୍ତୁତ ନ କରି ନ୍ୟୁଟ୍ରାଲ ସ୍ପିରିଟ୍ରେ ବାହାରୁ କୃତ୍ରିମ ଫ୍ଲେଭର ମିଶାଯାଉଥିଲା। ଏପରି ପ୍ରସ୍ତୁତ ଉତ୍ପାଦକୁ ବୋତଲର ଆଗପଟେ ସ୍ପଷ୍ଟ ଭାବରେ ଲେଖିବା କଥା, ମାତ୍ର କମ୍ପାନୀଗୁଡ଼ିକ ଏହା ନ କରି ଗ୍ରାହକଙ୍କୁ ବିଭ୍ରାନ୍ତ କରୁଥିଲେ। ଏଫ୍ଏସ୍ଏସ୍ଏଆଇ ସ୍ପଷ୍ଟ କରିଛି ଯେ ଆଲକୋହଲରେ କଫି କିମ୍ବା ଭାନିଲା ଭଳି ସ୍ୱାଦ ମିଶାଇବା ଅନୁମୋଦିତ, ମାତ୍ର ୱିସ୍କି ସ୍ୱାଦ କିମ୍ବା ରମ୍ ସ୍ୱାଦ ମିଶାଇବାର କୌଣସି ଆନ୍ତର୍ଜାତିକ ବୈଜ୍ଞାନିକ ପ୍ରକ୍ରିୟା ନାହିଁ। ଏହାଦ୍ୱାରା ମଦର ଗୁଣବତ୍ତା ହ୍ରାସ ପାଉଛି ବୋଲି ଏଫ୍ଏସ୍ଏସ୍ଏଆଇ କହିଛି। ସମିତ ପଣ୍ଡା ଫୁଡ୍ ଆକ୍ଟିଭିଷ୍ଟ ଆମ ସହିତ ଯୋଡ଼ି ସାରିଛନ୍ତି। ଆପଣଙ୍କ ଆଲୋଚନାକୁ ବହୁତ ବହୁତ ସ୍ୱାଗତ କରିବି। ଯାହା ଆମେ ଆଲୋଚନା କରୁଛେ, ସତ ନୁହେଁ 100% ଡାବର ଏବଂ ଅନ୍ୟ କିଛି କମ୍ପାନୀ ରହିଛି ଯେଉଁମାନେ ବିଭ୍ରାନ୍ତିକର ତଥ୍ୟ ରଖୁଥିଲେ, ଗ୍ରାହକମାନଙ୍କୁ ଭୁଲ ତଥ୍ୟ ଦେଉଥିଲେ, ଏବେ ଆକ୍ସନ ନିଆଯାଇଛି।
ଆଜ୍ଞା, ଯାହା ଡାବର ବା ଅନ୍ୟ କମ୍ପାନୀ ମାନେ କରିଛନ୍ତି ସେଟା ତ ଗୋଟେ କନଜ୍ୟୁମର ହିସାବରେ ଆଉ ଖାଦ୍ୟ ର ସୁରକ୍ଷା ଯଦି ଦେଖିବେ ସେଟା ବହୁତ ଚିନ୍ତାଜନକ ବିଷୟ। ଆଉ ମାନେ ଡାବର ଯାହା କରିଛି, ଏକ ତ ଏଫଏସଏସଏଆଇ ଯାହା ଠିକରେ କହିଛନ୍ତି କି 100% ଗୋଟେ ଜିନିଷ ପିଓର ନା ନାହିଁ ପ୍ରମାଣ କରିବାର ଆମର କିଛି ଗୋଟେ ସାଇଣ୍ଟିଫିକ ଉପାୟ ନାହିଁ, ପ୍ରଥମ କଥା। ସେକେଣ୍ଡ କଥା, ସେମାନେ ଯୋଉ ଭାରତ ଜୈବିକ ଲୋଗୋ ଲଗେଇଛନ୍ତି, ଯୋଉଟା କି ଭାରତ ସରକାରର ଅର୍ଗାନିକ ସାର୍ଟିଫିକେସନ, ସେଟା ଲଗେଇବା ଦ୍ଵାରା କଣ ହୁଏ ନା ଯୋଉ ଆମର କନଜ୍ୟୁମର ଅଛନ୍ତି ତାଙ୍କର ଗୋଟେ ପ୍ରକାର ଟ୍ରଷ୍ଟ ଜିତିବାର ଗୋଟେ ଲୋକଙ୍କୁ ଲାଗେ ଭାରତ ସରକାରଙ୍କ ଯୋଉ ସାର୍ଟିଫିକେସନ ତ ସେ ହିସାବରେ ଟ୍ରଷ୍ଟ ନେଇକି କିଣନ୍ତି। ସେଟା ଦ୍ଵାରା ଅଧିକା ପଇସା ବି ଲୋକଙ୍କଠୁ ନିଅନ୍ତି, ଆଉ କିନ୍ତୁ ସେଟା ମିଛ, ଗୋଟେ ପ୍ରକାର ମିଛ ପ୍ରଚାର କରିକି ସେଟା ଲୋକଙ୍କୁ ଠକୁଛନ୍ତି। ଦ୍ୱିତୀୟ ସାଇଡରେ ଯଦି ମୁଁ ଏଫଏସଏସଏଆଇ କଥା କହିବି, ଏଫଏସଏସଏଆଇ ବହୁତ ସମୟରେ
ସମିତ ପଣ୍ଡା ଫୁଡ ଆକ୍ଟିଭିଷ୍ଟ ରହିଥିଲେ, ସମୟର ଅଭାବ ରହିଛି। ଆପଣ ଯାହା କହୁଥିଲେ ଯେ ବିଭ୍ରାନ୍ତି କରୁଥିଲେ, ଏବେ ଆକ୍ସନ ନେଇଛନ୍ତି ସରକାର।